ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ କଟକ ଚାନ୍ଦବାଲି ରାସ୍ତାର ଜଣ୍ଟିଳ ଛକରେ ବୋଲେରୋକୁ ଧକ୍କା ଦେଲା ଇଣ୍ଡିଗୋ। ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଅନୁଆପଡ଼ାରେ ଏକ ବାହାଘର ସାରି ଇଣ୍ଡିଗୋ ଗାଡ଼ି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଘନ କୁହୁଡ଼ିରେ ରାସ୍ତା ଦେଖା ନଯିବାରୁ ଏକ ବୋଲେରୋ ଗାଡ଼ିକୁ ଧକ୍କା ଦେଇଥିଲା। ଗୁରୁତରମାନେ ମାର୍ଶାଘାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରଶାନ୍ତ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, କ'ଣ କହିବେ, କେମିତି ଦୁର୍ଘଟଣା ଘଟିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏବଂ ଗୁରୁତରମାନଙ୍କର ଅବସ୍ଥା କିଭଳି ଅଛି?
ହଁ ସୁପ୍ରିୟା, ଗତ 3 ଦିନ ହେଲା ଲଗାଣ ଯୋଉ କୁହୁଡ଼ା, ପ୍ରବଳ କୁହୁଡ଼ା ହଉଛି, ସେଥିରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ କିଛିଟା ଦୁର୍ଘଟଣା ଘଟୁଛି। କେନ୍ଦ୍ରାପଡ଼ା ଅଞ୍ଚଳ ଜିଲ୍ଲାରେ ପ୍ରାୟ ପାଖାପାଖି 2-3 ଦିନ ଲାଗି ରହିଛି ଦୁର୍ଘଟଣା। ଏହାର ଗତକାଲି ମଧ୍ୟ ଏଇ ଚାନ୍ଦୁଆ ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇକି 5 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସକାଳୁ ସକାଳୁ ଗୋଟେ ବାହାଘର ଭୋଜି ସାରି, ବାହାଘର ପ୍ରୋଗ୍ରାମ ସାରି ଫେରୁଥିବା ବେଳେ ଜଣ୍ଟିଲ ଛକ ନିକଟରେ ଇଣ୍ଡିଗୋ ଏବଂ ବୋଲେରୋ ସାଙ୍ଗରେ ଧକ୍କା ହେଇଥିଲା। 5 ଜଣ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲ ଆସିଥିଲେ। ଆଜି ସେଇ ସେମ୍ ସମୟରେ ମଧ୍ୟ ରାଜନଗରରେ ଗୋଟେ ବସ୍ ମଧ୍ୟ ଦୁର୍ଘଟଣା ଘଟିଛି, ଯାହା ଅଳ୍ପକେ କିଛି ଲୋକ ବର୍ତ୍ତି ଯାଇଛନ୍ତି, ଜଣେ ଆହତ ହୋଇଛନ୍ତି। କେବଳ ଘନ କୁହୁଡ଼ି ଯୋଗୁଁ ଏମିତି ବାରମ୍ବାର ଘଟଣା ଘଟୁଛି।
ତେବେ ପ୍ରଶାନ୍ତ, ଯେଉଁମାନେ ଗୁରୁତର ରହିଛନ୍ତି, 5 ଜଣ ଗୁରୁତର, ସେମାନଙ୍କ ପରିବାରକୁ ଖବର ଦିଆଗଲାଣି କି?
ହଁ, ଯେହେତୁ ସେମାନେ କେନ୍ଦ୍ରାପଡ଼ାର ପାଖ ଅଞ୍ଚଳ ମାର୍ଶାଘାଇ ଅଞ୍ଚଳର ଲୋକ, ସେମାନେ ତୁରନ୍ତ ଆସି ହସ୍ପିଟାଲରେ ପହଞ୍ଚନ୍ତି। ସେମାନେ ମେଡିକାଲ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 5 ଜଣ ଗୁରୁତର ମାନଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳରେ ଚିକିତ୍ସା କରାଯାଉଛି। କେବଳ ଏ ଘନ କୁହୁଡ଼ି ଯୋଗୁଁ ଏ ଘଟଣା ଘଟୁଛି, ଯାହା ପ୍ରତ୍ୟେକ ଦିନ ଏ ଯୋଉ ଦୁର୍ଘଟଣା ଘଟୁଛି, ଠିକ ସକାଳ ସମୟରେ ହିଁ ଘଟଣା ଘଟୁଛି।
ନିହାତି ଭାବରେ କୋଉଠି ନା କୋଉଠି ଯଦି ଆମେ ଦେଖିବା ପ୍ରଶାନ୍ତ, ଘନ କୁହୁଡ଼ି ଗୋଟେ ପ୍ରକାର ପୁରା ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଖବର ଆସୁଛି। ଯଦି ଆମେ ଦେଖିବା, ଆପଣ ଯାହା କହୁଛନ୍ତି ଯେ କଟକ ଚାନ୍ଦବାଲି ରାସ୍ତାରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, ଆପଣଙ୍କ ସେପଟେ ଅଞ୍ଚଳରେ କୁହୁଡ଼ିର ମାତ୍ରା କେତେ ରହୁଛି ସକାଳୁ ସକାଳୁ?
ହଁ, କୁହୁଡ଼ିର ମାତ୍ରା ପ୍ରବଳ ରହୁଛି, ଯାହାକି 50 ମିଟର ଦୂରକୁ ମଧ୍ୟ ଦେଖାଯାଉନାହିଁ। ରାତି 9ଟାରୁ କୁହୁଡ଼ା ଆରମ୍ଭ ହେଉଛି, ସକାଳ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ଲାଗି ରହୁଛି। ଯାହାଫଳରେ ଲୋକଙ୍କର ଯେଉଁ ଜରୁରୀ କାମ ରହୁଛି, ଷ୍ଟେସନ ଯାଆନ୍ତୁ କିମ୍ବା କୌଣସି ଫ୍ଲାଇଟ୍ରେ ଯାଆନ୍ତୁ, ଏସବୁ ତ କାମ ଜରୁରୀ ଯିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଟାଇମରେ ପହଞ୍ଚିବାକୁ ପଡ଼ିବ। ବାଧ୍ୟ ହେଇକି ଲୋକ ଯିବାକୁ ଚାହୁଁଛନ୍ତି, ସେଇ ସମୟରେ ଦୁର୍ଘଟଣା ଘଟୁଛି, ଯାହା ଘନ କୁହୁଡ଼ି ଯୋଗୁଁ ଘଟଣା ଘଟୁଛି।
ନିହାତି ଭାବରେ ପ୍ରଶାନ୍ତ, କୋଉଠି ନା କୋଉଠି କୁହୁଡ଼ି ଗୋଟେ ପ୍ରକାର ସମସ୍ତଙ୍କୁ ଅସ୍ଥିର କରି ପକାଇଛି ଏବଂ ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।